ଅଭିଜିତ ଆୟାରଙ୍କୁ ସୁପ୍ରିମକୋର୍ଟଙ୍କ କଡ଼ା ଭର୍ତ୍ସନା, ଜାମିନ ଖାରଜ, ଏବେ ବନ୍ଧା ହେବେ ବନ୍ଧୁ। ମହଙ୍ଗା ପଡ଼ିଲା ଓଡ଼ିଆ ବିରୋଧୀ ମନ୍ତବ୍ୟ। ସୁପ୍ରିମକୋର୍ଟଙ୍କ ମତ, ସୁରକ୍ଷା ନୁହେଁ, ସୁରକ୍ଷିତ ସ୍ଥାନ ଜେଲ୍। ହେଲେ ବାବୁ ବୈଜୟନ୍ତଙ୍କ ପାଳି କେବେକୁ ନେଇ ସ୍ୱତନ୍ତ୍ର ଉପସ୍ଥାପନା ସହିତ ମୁଁ ସସ୍ମିତା। ଲୋକଙ୍କ ଧାର୍ମିକ ଭାବନା ସହ ଖେଳ ଖେଳିବା ପୂର୍ବତନ ସାଂସଦ ବାବୁ ବୈଜୟନ୍ତ ପଣ୍ଡାଙ୍କ ସାମ୍ବାଦିକ ବନ୍ଧୁ ଅଭିଜିତ ଆୟାର ମିତ୍ରଙ୍କୁ ବହୁତ ମହଙ୍ଗା ପଡ଼ିଛି। ଅଭିଜିତଙ୍କୁ କଡ଼ା ଭର୍ତ୍ସନା କରିଛନ୍ତି ସର୍ବୋଚ୍ଚ ନ୍ୟାୟାଳୟ। ଏହା ସହିତ ତାଙ୍କର ଜାମିନ ନାମଞ୍ଜୁର ମଧ୍ୟ ହୋଇଛି। ଏବେ ଅଭିଜିତଙ୍କ ଗିରଫଦାରୀ ଆଶଙ୍କା ଅଧିକ ବଢ଼ିଯାଇଛି। ବାବୁ ବୈଜୟନ୍ତ ତାଙ୍କୁ ନିଜ ଚୋପରେ ଉଡ଼ାଇ କୁହାଇଥିଲେ ଏହି ଜାତି ବିରୋଧୀ ମତ, ଆଉ ତାଳି ମାରି ମଜା ନେଉଥିଲେ। ଓଡ଼ିଶାକୁ ଲୁଟିବା ଆଉ ହୀନଚକ୍ଷୁରେ ଦେଖିବା ବାବୁଙ୍କ ଚିରାଚରିତ ଅଭ୍ୟାସ। ଖାସ୍ ସେଇଥିପାଇଁ ବନ୍ଧୁଙ୍କୁ ଡାକି ଓଡ଼ିଆକୁ ଅପମାନିତ କରାଇଲେ। ନିନ୍ଦା ବଢ଼ିବା ପରେ ବାବୁ ବୈଜୟନ୍ତ ୟୁଟର୍ନ ନେଲେ, ହେଲେ କଥାକୁ ସାଫ କରି କହିଲେ ନାହିଁ। ଆଉ ସେଇଥିପାଇଁ ଓଡ଼ିଆ କେବେ ବି ମାଫ କରିବେ ନାହିଁ। ଆମେ କହୁନୁ, ଏକଥା ଏବେ ସାଧାରଣରେ ଆଲୋଚନା ହେଉଛି। ବିଭିନ୍ନ ଆଳ ଦେଖାଇ ଥାର୍ଡ ଫ୍ଲୋରକୁ ପ୍ରଭାବିତ କରି 18 ବର୍ଷ ଲୁଟିଲେ। ଆଉ ଯେତେବେଳେ ଧରା ପଡ଼ିଲା, ନବୀନ ପଟ୍ଟନାୟକ ଖରାପ ଆଉ ଥାର୍ଡ ଫ୍ଲୋରକୁ ଟାର୍ଗେଟ କରି ତଡ଼ା ଖାଇଲେ। ଖଣି, ପାଣି, ବିଜୁଳି, ଜମି, ଚିଟ୍ଫଣ୍ଡ, ଏପରିକି ସାରଥୀ ଭଳି ଭଣ୍ଡ ବାବାଙ୍କୁ ଢାଲ କରି ଲୁଟିଲେ। ଆଉ ଶେଷରେ ଓଡ଼ିଆଙ୍କୁ ନିଜ ସାଙ୍ଗକୁ ଡାକି ବେଇଜିତ ମଧ୍ୟ କଲେ। ହେଲେ ଓଡ଼ିଶାର ସଂସ୍କୃତି, ବିଶ୍ୱ ପ୍ରସିଦ୍ଧ ସୂର୍ଯ୍ୟ ମନ୍ଦିର ଏବଂ ଜଗନ୍ନାଥଙ୍କ ଐତିହ୍ୟ ନେଇ କଟୁ ମନ୍ତବ୍ୟ ଦେଇଥିବା ଅଭିଜିତ ଆୟାର ମିତ୍ରଙ୍କ ଜାମିନ ଆବେଦନର ଶୁଣାଣି ହୋଇଛି। ସୁପ୍ରିମକୋର୍ଟର ପ୍ରଧାନ ବିଚାରପତି ଜଷ୍ଟିସ ରଞ୍ଜନ ଗୋଗୋଇଙ୍କ ଅଧ୍ୟକ୍ଷତାରେ ଗଠିତ ତିନିଜଣିଆ ଖଣ୍ଡପୀଠ ମାମଲାର ଶୁଣାଣି କରିଛନ୍ତି। ପ୍ରଧାନ ବିଚାରପତି ରଞ୍ଜନ ଗୋଗୋଇ ତାଙ୍କୁ କଡ଼ା ଭର୍ତ୍ସନା କରିଛନ୍ତି। ଲୋକଙ୍କ ଧାର୍ମିକ ଭାବନାକୁ କୁଠାରଘାତ କରିଥିବା ଅଭିଜିତ ଆୟାର କୌଣସି ସୁରକ୍ଷା ପାଇଁ ଯୋଗ୍ୟ ନୁହନ୍ତି ବୋଲି ମୁଖ୍ୟ ନ୍ୟାୟାଧୀଶ କହିଛନ୍ତି। ଫଳରେ ଜୀବନ ପ୍ରତି ବିପଦ ଥିବା ଦର୍ଶାଇ ଜାମିନ ପାଇଁ ସୁପ୍ରିମକୋର୍ଟ ଦ୍ୱାରସ୍ଥ ହୋଇଥିବା ଅଭିଜିତଙ୍କୁ ନିରାଶ ହେବାକୁ ପଡ଼ିଛି। ସୁପ୍ରିମକୋର୍ଟ ତାଙ୍କର ଜାମିନ ଆବେଦନକୁ ଖାରଜ କରିଦେଇଛନ୍ତି। ଯଦି କୋଣାର୍କ ଥାନାରେ ହାଜର ନ ହୁଅନ୍ତି, ତେବେ ଅଭିଜିତଙ୍କ ଗିରଫ ହେବା ସ୍ପଷ୍ଟ ହୋଇଯାଇଛି। କୋଟି କୋଟି ଓଡ଼ିଆଙ୍କ ଭାବାବେଗ ସହିତ ଜଡ଼ିତ ଥିବା କୋଣାର୍କ ସୂର୍ଯ୍ୟ ମନ୍ଦିରର କାରୁକାର୍ଯ୍ୟ ଓ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କୁ ନେଇ ଓଡ଼ିଶା ଭ୍ରମଣରେ ଆସିଥିବା ଅଭିଜିତ ବ୍ୟଙ୍ଗାତ୍ମକ ଟିପ୍ପଣୀ ଦେଇଥିଲେ। ଓରି ଶବ୍ଦରୁ ଓଡ଼ିଶା ଆସିଛି ଏବଂ ପ୍ରଭୁ ଶ୍ରୀ ଜଗନ୍ନାଥ ପଶ୍ଚିମବଙ୍ଗରୁ ଆସିଛନ୍ତି ବୋଲି ସେ କହିଥିଲେ, ଯାହା ଓଡ଼ିଶାବାସୀଙ୍କ ମନକୁ ଏକ ଶକ୍ତ ଆଘାତ ଦେଇଥିଲା। ଏନେଇ ଆନ୍ଦୋଳନ ତୀବ୍ର ରୂପ ଧାରଣ କରିବା ପରେ ଓଡ଼ିଶା ପୋଲିସର ଏକ ସ୍ୱତନ୍ତ୍ର ଟିମ୍ ତାଙ୍କୁ ଦିଲ୍ଲୀରୁ ଗିରଫ କରିଥିଲା। ପରେ ତାଙ୍କୁ ସାକେତ କୋର୍ଟରେ ହାଜର କରାଇ ଟ୍ରାନଜିଟ୍ ରିମାଣ୍ଡ ଆବେଦନ କରିଥିଲା ଓଡ଼ିଶା ପୋଲିସ। କିନ୍ତୁ କୋର୍ଟ ଗତ 27 ତାରିଖ ଯାଏଁ ଅଭିଜିତଙ୍କୁ ମଧ୍ୟବର୍ତ୍ତୀକାଳୀନ ଜାମିନ ଦେଇଥିଲେ। 28 ତାରିଖରେ କୋଣାର୍କ ଥାନାରେ ହାଜର ହେବାକୁ ନିର୍ଦ୍ଦେଶ ଦେଇଥିଲେ। କିନ୍ତୁ ଜୀବନ ପ୍ରତି ବିପଦ ଥିବା ଆଶଙ୍କା କରି ଅଭିଜିତ ସୁପ୍ରିମକୋର୍ଟଙ୍କ ଦ୍ୱାରସ୍ଥ ହୋଇଥିଲେ। ଏହା ସହିତ ତାଙ୍କର ମଧ୍ୟବର୍ତ୍ତୀକାଳୀନ ଜାମିନକୁ ଅକ୍ଟୋବର 5 ତାରିଖ ଯାଏଁ ବଢ଼ାଇ ଦିଆଯାଇଥିଲା। ଓଡ଼ିଶାରେ ଆଇନଜୀବୀଙ୍କ ଆନ୍ଦୋଳନ ଯୋଗୁଁ ଶୁଣାଣି ହୋଇପାରିନଥିଲା। ଏବେ ସୁପ୍ରିମକୋର୍ଟଙ୍କ ଛାଟ ଠିକ୍ କାମ ଦେବ। ତେବେ ଦେଖିବାର କଥା, ଓଡ଼ିଆ ବିରୋଧୀ ମନ୍ତବ୍ୟ କେତେ ମହଙ୍ଗା ସାବ୍ୟସ୍ତ ହେଉଛି ଆଉ ଫାଶ ମଧ୍ୟକୁ ବାବୁ ବୈଜୟନ୍ତ କେବେ ଟଣା ହେଉଛନ୍ତି। ବର୍ତ୍ତମାନ ପାଇଁ ସ୍ୱତନ୍ତ୍ର ଉପସ୍ଥାପନାରେ ଏତିକି। ଅଧିକ ଜାଣିବା ପାଇଁ ଲଗ୍ଇନ୍ କରନ୍ତୁ odishamobiletv.com। ନମସ୍କାର।